ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକନେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇବା, ସେଟା ହେଉଛି ବଡ଼ା ପାଉ ରୋଲ୍। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଏବେ।
ଆଜି ଫ୍ରେଣ୍ଡସ୍ ଆମେ ବନେଇବା ବେକ୍ଡ ପାଉ ବନ୍ ବନେଇବା। ମୁଁ ତା ଦେହରେ ଷ୍ଟଫିଂ ଦେଇକି ବନେଇବି। ଆଉ ବହୁତ ଛଣାଛଣି ବହୁତ ଲକଡାଉନରେ ସମସ୍ତେ ଖାଇଲେଣି, ତେଣୁ ଆମେ ଆଜି କୌଣସି ଜିନିଷ ଛଣାଛଣି କରିବାନି, ଆମେ ବେକ୍ଡ କରିକି ତିଆରି କରିବା। ତେଣୁ ସେଥିପାଇଁ ମୁଁ ନେଇଛି ଏଠି ଅଟା ନେଇଛି। ମୁଁ ଏଠି 500 ଗ୍ରାମ୍ସ ଅଟା ନେଇଛି, ଗହମ ଅଟା। ଆଉ ତା ସାଙ୍ଗରେ ମୁଁ ଡ୍ରାଏ ଇଷ୍ଟ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍, ବେକିଂ ପାଉଡ଼ର ନେଇଛି ଗୋଟେ ଟେବୁଲ୍ ସ୍ପୁନ୍, ବେକିଂ ସୋଢ଼ା ନେଇଛି 1/4 ଟେବୁଲ୍ ସ୍ପୁନ୍, ଆଉ ଲୁଣ ନେଇଛି। ଆଉ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି 2 ଟେବୁଲ୍ ସ୍ପୁନ୍, ଦହି ନେଇଛି ଗୋଟେ କପ୍ରୁ ଅଧା ନେଇଛି, ଅଧା କପ୍ ନେଇଛି ଦହି। ଆଉ ଏଇଟା ମୁଁ ନଖ ଉଷୁମ, ଗରମ କରିବେନି, ଗରମ ବିଲକୁଲ ନେବେନି, ଉଷୁମ ଉଷୁମ କ୍ଷୀର ମୁଁ ନେଇଛି ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍। ତ ଆମେ ଏବେ ଷ୍ଟାର୍ଟ କରିବା, ଗୋଟେ ଡୋ ବନେଇବା। ମୁଁ ଏଠି ମଝିରେ ଇଷ୍ଟ ଆଉ ଲୁଣ, ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ଦେଇଦେବି। ଦହି ଦେଇଦେବି। ଦହିଟା ଅପସନାଲ୍, ଆପଣ ସ୍କିପ୍ କରିପାରିବେ। ତେଲ ଦେବି। ତାପରେ ଆମେ ଆକୁ ଭଲକି ମିକ୍ସ କରିଦେବା। ଏଟାକୁ ମୁଁ ଫ୍ରେଣ୍ଡସ୍ ଆକୁ ଦଳି ସାରିକି ତାକୁ ମୁଁ 5 ଘଣ୍ଟା ପାଇଁ ରେଷ୍ଟରେ ରଖିଦେବି, କାହିଁକିନା ଆମର ଯଦି ଭଲ କି ଫର୍ମେଣ୍ଟ ନ ହେବ ବେଶୀ ସମୟ ପର୍ଯ୍ୟନ୍ତ, ତାହେଲେ ଆମର ବନ୍ ଠିକ୍ସେ ଫୁଲି ନଥିବ, ଫୁଲି ନଥାଏ। ତେଣୁ ମୁଁ ଆକୁ 5ରୁ 6 ଘଣ୍ଟା ରେଷ୍ଟ ପାଇଁ ରଖିଦେବି। ଭଲ କି ମିକ୍ସ ହେଇଗଲା। ତାପରେ ଏଠି ଆମେ ଉଷୁମ ଉଷୁମ କ୍ଷୀର ଦେଇକି ଦଳିବା। ଆପଣ କ୍ଷୀର ବଦଳରେ ଉଷୁମ ପାଣି ବି ଦେଇପାରିବେ। ଥଣ୍ଡା ପାଣି କି ଥଣ୍ଡା କ୍ଷୀର ବିଲକୁଲ ବି ଦେବେନି, କି ବେଶୀ ଗରମ କ୍ଷୀର ବା ପାଣି ଦେବେନି, କେବଳ ନଖ ଉଷୁମ ଦେବେ। ଆପଣ ଯଦି ଇଷ୍ଟ ପକାଇବାକୁ ଭଲ ନ ପାଉଥିବେ ତ ଖାଲି ଦହିର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ଗୋଟେ କପ୍ ଦହି ଦେବେ ହାଫ୍ କେଜି ଅଟା ବା ମଇଦାରେ, ଗୋଟେ କପ୍ ଦହି ଦେବେ ଆଉ ବେକିଂ ପାଉଡ଼ର, ବେକିଂ ସୋଢ଼ା ଦେବେ ଯଦି ଇଷ୍ଟ ଆପଣଙ୍କ ପାଖରେ ନଥାଏ। ତ ମୁଁ ଏଠି ଅଟାରେ କରିଛି, ଆପଣ ଚାହିଁଲେ ମଇଦା ବି ଦେଇପାରିବେ। ଆମେ କିଚେନ୍ କାଉଣ୍ଟରକୁ ଭଲ କି କ୍ଲିନ୍ କରିଦେବା। ତାପରେ ଆଉ ଟିକେ ଦଳି ସାରିଲା ପରେ ଆମେ କିଚେନ୍ କାଉଣ୍ଟରରେ ଭଲ କି ଦଳିବା। ଦେଖିଥିବେ ମୁଁ କେମିତି ପିଜାରେ କରିଥିଲି, ପିଜାରେ ଯେମିତି ଦଳିଥିଲି ସେମିତିକା ଡୋ ଗୋଟେ ପ୍ରସ୍ତୁତ କରିବା। ଟିକେ ଅଟା ଡଷ୍ଟ କରିଦେବା। ଦେଖନ୍ତୁ, ହେଇଗଲା ଆମର ଡୋ। ତା ଦେହରେ ମୁଁ ଟିକେ ତେଲ ହାତ ଲଗେଇଦେବି। ତାକୁ ଆମେ ଏବେ 5ରୁ 6 ଘଣ୍ଟା ରଖିଦେବା। 5 ଘଣ୍ଟା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଆମର ଡୋ ପ୍ରସ୍ତୁତ ହେଇଯାଇଛି। ରେଡି ହେଇଯାଇଛି। ତାକୁ ଆମେ ଛୋଟ ଛୋଟ ଗୋଳା କାଟି ନେବା। ଆ ଦେହରେ ଟିକେ ଟିକେ ଅଟା ଲଗେଇଦେବି, ଯେମିତିକା କି ଆମ ଗୋଳା ଆଉ ଲାଗିକି ରହିବନି। ମୁଁ ଏତିକି ପରେ କରିବି। ମୁଁ ଆକୁ ଆଉ 10 ମିନିଟ୍ ଟିକେ କଭର କରିକି ରଖିଦେବି, ଆଉ ସେଇ ସମୟ ମଝିରେ ଆମେ ଷ୍ଟଫିଂ ତିଆରି କରିଦେବା। ଷ୍ଟଫିଂ ପାଇଁ ମୁଁ ଏଠି ସିଝା ଆଳୁ, 3ଟି ସିଝା ଆଳୁକୁ ଭଲକି ଚକଟି ଦେଇଛି, ତାକୁ ନେଇଛି। ହିଙ୍ଗୁ ନେଇଛି, ସିଜୱାନ୍ ସସ୍ 1 ଟେବୁଲ୍ ସ୍ପୁନ୍ ନେଇଛି, ଭୁର୍ସୁଙ୍ଗା ପତ୍ର ନେଇଛି କିଛି, ଆଉ ପିଆଜ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ବିରି ନେଇଛି, ସୋରିଷ 1 ଟେବୁଲ୍ ସ୍ପୁନ୍, ଅଧା ଇଞ୍ଚର ଅଦାକୁ କୋରିକି ନେଇଛି। ଏଠି ମୁଁ ଟିକେ ଚିକେନ୍ ମସଲା ନେଇଛି, ଲେମ୍ବୁ ଫାଳେ ନେଇଛି, ଆଉ ରସୁଣ 8ଟି କୋଷା ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା, ମୁଁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି। ତ ପ୍ରଥମେ ଆମେ ଚୁଲାରେ ଗୋଟେ ପ୍ୟାନ୍ ବସେଇକି ତାକୁ ଗରମ କରିଦେବା। ମୁଁ ଏଠି ଗୋଟେ କଢ଼େଇ ବସେଇକି 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଛି, ଆଉ ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଆଗେ ସୋରିଷ ପକେଇବି। ତାପରେ ମୁଁ ଏଠି ହିଙ୍ଗୁ ଦେବି, 1/4 ଟି ସ୍ପୁନ୍ ଦେବେ, ଟେବୁଲ ସ୍ପୁନ୍ ଦେବେ। ହିଙ୍ଗୁ ଆମର ଫୁଟିଗଲାଣି। ତାପରେ ଭୁର୍ସୁଙ୍ଗା ପତ୍ର ଦେବି। ତାପରେ ଏଠି ମୁଁ ବିରି ଦେବି। କଞ୍ଚା ଲଙ୍କା, ଗ୍ୟାସ୍ ଆଞ୍ଚକୁ ପୁରା ଲୋ କରିଦେବେ, ନହେଲେ ମୁହଁକୁ ଛିଟିକି ସେଗୁଡ଼ା ପଡ଼ିଥାଏ। ତାପରେ ଅଦା କୁରାକୁ ଦେବି, ରସୁଣ କଟା, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ, 1-2 ପିଞ୍ଚ ଦେଲେ ଚଳିବ। ତାପରେ ପିଆଜ କଟାକୁ ଦବା। ବେଶୀ ଆକୁ ଆମେ ଭାଜିବାନି, ଅଳ୍ପ ଖାଲି ଭାଜିବା। ତାପରେ ସିଜୱାନ୍ ସସ୍ ଦେବା। ତାପରେ ମୁଁ ଚିକେନ ମସଲା ଦେବି। ତାପରେ ଆମେ ଆଳୁକୁ ଦେଇଦେବା। ଏବେ ଗ୍ୟାସର ଆଞ୍ଚକୁ ହାଇ କରିଦେବା ଆମେ। ତାପରେ ଲାଷ୍ଟରେ ଆମେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଷ୍ଟଫିଂ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ। ତାପରେ ଲାଷ୍ଟରେ ଆମେ ଫାଳେ ଯେ ମୁଁ ଲେମ୍ବୁ ରଖିଥିଲି, ତାକୁ ଚିପୁଡ଼ି ଦେବି। ଲେମ୍ବୁ ବଦଳରେ ଆପଣ ଚାଟ୍ ମସଲା ଯଦି ଥିବ, ଚାଟ୍ ମସଲା ବି ଆ ସାଙ୍ଗରେ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଟିକେ ଗରମ ମସଲା ପକେଇବି। ଆଉ ଲାଷ୍ଟରେ ମୁଁ ଏଠି କସୁରୀ ମେଥି ଦେବି। ଗରମ ମସଲା ଆଉ କସୁରୀ ମେଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ତେଣୁ ଲାଷ୍ଟରେ ତାକୁ ଦେବେ ଆଉ ଗ୍ୟାସ୍ ଆମେ ଅଫ୍ କରିଦେବା। ଆଉ ଟିକେ ଆମେ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଆରମ୍ଭ କରିବା ତିଆରି କରିବା ପାव। ଆମେ ବେଲିବା ଷ୍ଟାର୍ଟ କରିବା। ଆମେ ଆକେ ଛୋଟ ରୁଟି ଗୋଟେ ତିଆରି କରିବା। ତାପରେ ମୁଁ ଏଠି ଷ୍ଟଫିଂଟା ଦେବି। ତାପରେ ମୁଁ ରୁଟିର ଚାରିପଟେ ପୁରା ପାଣି ମାରିଦେବି। ତାପରେ ଆମେ ଆକୁ ରୋଲ୍ କରିବା। ରୋଲ୍ଟା ଯେତେବେଳେ କରିବେ, ଟାଇଟ୍ କରିକି କରିବେ। ଆମେ ଏଇ ଦୁଇ ସାଇଡ଼ରୁ ତାକୁ ଭଲକି ଆମେ ବନ୍ଦ କରିଦେବା। ତାପରେ ତାକୁ ଟିକେ ଆମେ ଘୁରେଇ ନେବା ଆଉ ଏଇ ସାଇଡ଼ରେ ଆଉ ଟିକେ ବେଲିବା। ତାପରେ ଆମେ କାଟି ନେବା, ପୁରା କାଟିଦେବେ। ତାପରେ ଆମେ ଏଇ ଉପରେ ବି ଆଉ ପଛ ପଟକୁ ଟିକେ ଲଗେଇବା ପାଣି। ଭଲ କି ପଛପଟେ ଚାପି ଦେବେ, ଯେମିତି ଆମର ଆଉ ନ ବାହାରେ ଏଟା ବେକ୍ ହେଲା ବେଳେ।
ଆମେ ଉଠେଇ ନେବା, କେୟାରଫୁଲି ଉଠେଇବେ। ତାପରେ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ତାପରେ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ତିଆରି କରିବା। ଗୋଟେ କଢ଼େଇ ବସେଇ ନେଇଛି ଚୁଲାରେ ପ୍ରିହିଟ୍ କରିବା ପାଇଁ, ଆଉ ଗୋଟେ ଏମିତି ଗ୍ୟାସ୍ର ଷ୍ଟାଣ୍ଡ ଦେଇଦେଇଛି ତା ଦେହରେ। ଆଉ ସେଟା ଗରମ ହେଇଗଲାଣି, ଆମେ ଏବେ ଏଇଟାରେ ବସେଇବା। ମୁଁ ଗୋଟେ କେକ୍ ଟିନ୍ ନେଇଛି, ତା ଦେହରେ ଫାଷ୍ଟ ବଟର ଲଗେଇଦେବି। ରଖିଦେବା। ଆଉ ମୁଁ ଯେଠି ତିଆରି କରିଛି, ତିନୋଟି ରୋଲ୍ ତିଆରି କରିଛି, ତାକୁ ଗୋଟେ ଗୋଟେ କେୟାରଫୁଲି ରଖିଦେବା। ଆଉ ତା ଉପରେ ଆମେ ଟିକେ ଟିକେ ବଟର ଲଗେଇଦେବା। ଆପଣ କ୍ଷୀର ବି ଲଗେଇ ପାରନ୍ତି। ବେଶୀ ଦେବେନି, ଜଷ୍ଟ ଖାଲି ଟିକେ ଟିକେ ବ୍ରସ୍ କରିଦେବେ। ତାପରେ ଆମେ ପୁରା ଗ୍ୟାସ୍ର ଆଞ୍ଚ ପୁରା ସ୍ଲୋ କରିଦେବେ। ତାପରେ ଆମେ ତାକୁ ଢାଙ୍କୁଡ଼ି ଦେବା, ଭଲ କି କଭର କରିଦେବେ ଆଉ ସ୍ଲୋରେ ରଖିବେ ଗ୍ୟାସ୍ର ଆଞ୍ଚକୁ। ଆମେ 15 ମିନିଟ୍ ପରେ ତାକୁ ଚେକ୍ କରିବା। ଏବେ ମୋର 20 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍, ଦେଖିବା। ମୁଁ ଆଉ ଟିକେ ବଟର ଲଗେଇଦେବି। ହେଇଗଲାଣି ଆମର। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ତାକୁ କାଢ଼ିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା ବଡ଼ା ପାଉ ରୋଲ୍। ଆଉ ତାକୁ ଟିକେ, ଏଇଟା ଗରମ ଅଛି ଫ୍ରେଣ୍ଡସ୍, ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଭାଙ୍ଗୁଛି। ବହୁତ ଗରମ ଅଛି, ବହୁତ ସୁନ୍ଦର ବି ହେଇଛି ଦେଖନ୍ତୁ। ପଛ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ଆମର, ଆଉ ବହୁତ ବି ସଫ୍ଟ ହେଇଛି ଆମ ବନ୍। ତାକୁ ଆପଣ ଚିଲି ସସ୍ ସହିତ ଲଗେଇକି ଖାଇପାରିବେ, ଟମାଟୋ ସସ୍ କି ସିଜୱାନ୍ ସସ୍, ଆପଣଙ୍କର ଯେମିତି ମର୍ଜି ଆପଣ ଲଗେଇକି ଖାଇପାରିବେ। ବହୁତ ବଢ଼ିଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ପଛ ବି ଦେଖନ୍ତୁ କି ସୁନ୍ଦର ହେଇଛି। ଆଉ ନିହାତି ୟାକୁ ଘରେ ବନାନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେଇ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଜଲି କୁକମେଟ୍ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।